ଭଗବାନଙ୍କ ଇଚ୍ଛା, ଆମେ କ'ଣ କରିପାରିବା? ଚାଲିଗଲେ। ଇମ୍ପ୍ରୁଭ୍ ହେଉଥିଲା ଟିକେ ଭାବୁଥିଲୁ, କିନ୍ତୁ ଯେଉଁଟା ଆଗରୁ କହିଥିଲି ଆପଣଙ୍କୁ, ବ୍ରେନ୍ ଡେଡ୍ ହେଲା ପରେ ହାର୍ଟ ଯେତେ ପମ୍ପିଂ କଲା ବି ବ୍ରେନ୍ ଆଉ ଆକ୍ସେପ୍ଟ କଲାନି, ଚାଲିଗଲା। 5:23 ସକାଳ। ଏବେ ଘରକୁ ନେଇକି ଯିବୁ, ତାପରେ ପାର୍ଟି ଅଫିସ୍ ଯିବେ, ଆସେମ୍ବଲି ଯିବେ, ତାପରେ ନିଜ ଏରିଆକୁ, ନିର୍ବାଚନ ମଣ୍ଡଳୀ କୁଜଙ୍ଗ, ପାରାଦୀପ, ଏବଂ ଯଦି ସମୟ ହୁଏ ଏରସମା ଯିବେ। ତାପରେ ଭଗବାନଙ୍କ ଇଚ୍ଛା, ଆମେ କ'ଣ କରିପାରିବା? ଚାଲିଗଲେ। ଇମ୍ପ୍ରୁଭ୍ ହେଉଥିଲା ଟିକେ ଭାବୁଥିଲୁ, କିନ୍ତୁ ଯେଉଁଟା ଆଗରୁ କହିଥିଲି ଆପଣଙ୍କୁ, ବ୍ରେନ୍ ଡେଡ୍ ହେଲା ପରେ ହାର୍ଟ ଯେତେ ପମ୍ପିଂ କଲା ବି ବ୍ରେନ୍ ଆଉ ଆକ୍ସେପ୍ଟ କଲାନି, ଚାଲିଗଲା। 5:23 ସକାଳ। ଏବେ ଘରକୁ ନେଇକି ଯିବୁ, ତାପରେ ପାର୍ଟି ଅଫିସ୍ ଯିବେ, ଆସେମ୍ବଲି ଯିବେ, ତାପରେ ନିଜ ଏରିଆକୁ, ନିର୍ବାଚନ ମଣ୍ଡଳୀ କୁଜଙ୍ଗ, ପାରାଦୀପ, ଏବଂ ଯଦି ସମୟ ହୁଏ ଏରସମା ଯିବେ, ତାପରେ ସ୍ୱର୍ଗଦ୍ୱାରକୁ ନେଇକି।
ଟିକେ ଧୀରେ ଧୀରେ, ଟିକେ ଟାଇମ୍ ଲଗାଅ, ଟିକେ ଟାଇମ୍ ଲଗାଅ। ହଁ, ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଡକ୍ଟର ଦାମୋଦର ରାଉତଙ୍କର ମରଶରୀର, ଯାହାକୁ କି ବର୍ତ୍ତମାନ ହସ୍ପିଟାଲ ପରିସରରୁ ତାଙ୍କ ଘର ଅଭିମୁଖେ ନିଆଯାଉଛି। ଏବଂ ଯାହା ସୂଚନା ରହିଥିଲା ଯେ ଭୋର ପ୍ରାୟ 5ଟା 23 ମିନିଟ୍ ସମୟରେ ହିଁ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏବଂ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଆମ୍ବୁଲାନ୍ସ ମଧ୍ୟରେ ତାଙ୍କର ମରଶରୀରକୁ ରଖାସରିଛି ଏବଂ ଏଠାରୁ ସିଧାସଳଖ ତାଙ୍କର ୟୁନିଟ୍ 6 ସ୍ଥିତ ସରକାରୀ ଆମ୍ବୁଲାନ୍ସ ଯୋଗେ। ଏବଂ ଯାହା ସୂଚନା ଦେଉଥିଲେ ତାଙ୍କ ପୁଅ ଯେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ, କିନ୍ତୁ ତା ପୂର୍ବରୁ ଆପଣ କହିପାରିବି ୟୁନିଟ୍ 6 ସ୍ଥିତ ତାଙ୍କର ସେଇ ସରକାରୀ ବାସଭବନକୁ ଯିବ। ସରକାରୀ ବାସଭବନ ପରେ ପରେ ପାର୍ଟି କାର୍ଯ୍ୟାଳୟକୁ ଯିବ। ଯେହେତୁ ସେ ବିଜେଡ଼ିରେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଥିଲେ, ବିଜୁ ପଟ୍ଟନାୟକଙ୍କ ସମୟରୁ ହିଁ ସେ ଯୋଡ଼ି ହେଉଥିଲେ ରାଜ୍ୟ ରାଜନୀତି ସହିତ, ତେଣୁ ପାର୍ଟି କାର୍ଯ୍ୟାଳୟକୁ ଯିବ, ସେଠାରୁ ଆସେମ୍ବଲି ଭୁବନେଶ୍ୱର ବିଧାନସଭା ମଧ୍ୟକୁ ତାଙ୍କର ମରଶରୀର ନିଆଯିବ। ତାପରେ ପରେ ତାଙ୍କର ନିର୍ବାଚନ ମଣ୍ଡଳୀ, ଯେଉଁଠାରୁ ସେ ଲଗାତାର 7 ଥର ନିର୍ବାଚିତ ହୋଇଛନ୍ତି ଏବଂ 7 ଥର ନିର୍ବାଚିତ ହୋଇ ରାଜ୍ୟର ବିଭିନ୍ନ ବିଭାଗରେ ବିଭିନ୍ନ ପଦପଦବୀରେ ମନ୍ତ୍ରୀର ଦାୟିତ୍ୱ ତୁଲାଇଛନ୍ତି, ରାଜ୍ୟ ପାଇଁ କାମ କରିଛନ୍ତି, ସେହି ନିର୍ବାଚନ ମଣ୍ଡଳୀଙ୍କୁ ତାଙ୍କର ମରଶରୀରକୁ ନିଆଯିବ।
ସେ ତ ବହୁତ ଦିନ ହେଲାଣି ତାଙ୍କ ଦେହ ଟିକେ ଖରାପ ହେଉଥିଲା, ପୁଣି ଭଲ ହେଉଥିଲା। ଫାଇନାଲି ତାଙ୍କର ତ ଏମିତି ଘଟିଗଲା ଗୋଟେ ଘଟଣା। ଆମ ପାଇଁ ଗୋଟେ ନିଶ୍ଚିତ ଭାବରେ ବହୁତ କଷ୍ଟର ଦିନ। ଗୋଟେ ମୁଁ କହିବି ଦାମ ରାଉତ ଗୋଟେ ସଂଘର୍ଷର ନାଁ, ସେଇ ସଂଘର୍ଷର ଅବସାନ ଘଟିଲା। ଗୋଟେ ବହୁତ ଭଲ ମଣିଷ, ଦରଦୀ ମଣିଷ, ଯିଏ ତାଙ୍କୁ ଜାଣିଛି ସେ ହିଁ ଜାଣିଛି। ଗୋଟେ ଭଲ ମଣିଷକୁ ଖୁସିରେ ଆମେ ବିଦାୟ ଦେଉଛୁ ସମସ୍ତେ। ମୋ ବାପା ବୋଲି ମୁଁ ଗର୍ବ କରୁଛି। ସମାଜରେ ଟିକେ ସମ୍ମାନ ମିଳୁଛି, ଯାହା ବି ମିଳୁଛି ତାଙ୍କ ପାଇଁ, ତାଙ୍କ ଝିଅ ହିସାବରେ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ମୋ ବାପା ଦାମ ରାଉତ ଏତିକି ମୋ ପାଇଁ ଯଥେଷ୍ଟ।